ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ସରକାରଙ୍କର କଳା ନିୟମ ବିରୁଦ୍ଧରେ, ଯେଉଁ ଅମିତ ଶାହଜୀ ଯେଉଁ ନିୟମ କାଢ଼ିଛନ୍ତି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା, ସେ ନେଇ ଆମର ଯେଉଁ ଭୋଗରାଇ ଡ୍ରାଇଭର ମହାସଂଘର ଭାଇମାନେ ଏଠି ବହୁତ ଗୁଡ଼ିଏ ପଞ୍ଚାୟତର ଭାଇମାନେ ଏକଜୁଟ ହୋଇ କମର୍ଦାଠାରେ ଆଜି ସମସ୍ତ ଭାଇମାନଙ୍କୁ ଅବଗତ କରାଇଥିଲୁ, ସମସ୍ତ ଭାଇଙ୍କୁ ଯେ ଦେଶର ନିୟମ କାନୁନ ବିଷୟରେ। ଆଉ ସେଇ ନିୟମ କାନୁନକୁ ଆମେ ବିରୋଧ କରି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଭାଇମାନେ ଦେଖିନିଅନ୍ତୁ, ଆଗାମୀ ଦିନରେ ଆହୁରି ତୀବ୍ର ହେବ ଆମର ବିକ୍ଷୋଭ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଏଇସବୁ ଜିନିଷ ଆପଣମାନେ ଆଖି ଆଗରେ ରଖି କେମିତି ମହାସଂଘ ମହାପରିବାରକୁ ଆଗକୁ ନେବା ସେ ନେଇକି ସଦାସର୍ବଦା ଚେଷ୍ଟା କରିବା। ଦେଖନ୍ତୁ ଭାଇ, ଏ ହେଉଛନ୍ତି କମର୍ଦା ପଞ୍ଚାୟତର ଆଡ଼ମିନ୍, ହଁ, ଗୌରୀଶଙ୍କର ବାବୁ, ତାଙ୍କ ମୁହଁରୁ ପଦେ କିଛି କହିବେ।
ମୁଁ କମର୍ଦା ପଞ୍ଚାୟତର ଗୌରୀଶଙ୍କର ଭାଇ। ତେଣୁ ଭାଇ, ସବୁ ଭାଇମାନଙ୍କୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସେଥିରେ ସବୁ ଭାଇମାନେ ଆସି ଏଠାରେ ପହଞ୍ଚି ଉପସ୍ଥିତ ହେଇ ମିଟିଂଟିକୁ ସଫଳତା କଲେ। ତେଣୁ ଆମେ ସଦା ସର୍ବଦା ସଜାଗ ଅଛୁ, ସଜାଗ ମଧ୍ୟ ରହିବୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ। କମର୍ଦା ପଞ୍ଚାୟତ, ଶ୍ରୀ ଗୌରୀଶଙ୍କର ଦାସ।
ଜୟ ଜଗନ୍ନାଥ। ଆଉ ଆମର ସିଆରି ପଞ୍ଚାୟତର ନନା, ସିଏ ଟିକେ ତାଙ୍କ ମୁହଁରୁ କ'ଣ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସିଆରି ପଞ୍ଚାୟତରୁ ଉତ୍ତମ ମିଶ୍ର, ବ୍ଲକ ପଞ୍ଚାୟତ ଆଡ଼ମିନ୍ ହିସାବରେ କହୁଛି। ଦେଖନ୍ତୁ, କମର୍ଦା ଛକରେ ଆଜି ଆମର ଭାଇମାନେ ଡାକରା ଦେଇଥିଲେ, ଯାହାକି ଆମେ ସେଠାରେ ଆସି ଉପସ୍ଥିତ ହୋଇପାରିଛୁ ଏବଂ ବହୁତ ଗୁଡ଼ାଏ ପଞ୍ଚାୟତରୁ ଭାଇମାନେ ସମସ୍ତେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ବହୁତ ଗାଡ଼ି ବି ଚାଲୁଛି, କିନ୍ତୁ ଆମେମାନେ ସମସ୍ତେ ଅଫ୍ କରି ରଖିଛୁ। ତେଣୁ ଏ ସରକାରଙ୍କର କଳା କାନୁନକୁ ଆମେ ବିରୋଧ କରିକି ଆମେ ଚାଲିଛୁ। ଯେହେତୁ ଆମ ନବୀନ ସରକାର ଯେଉଁ ଜିନିଷଟି ମାନିଥିଲେ ଆମ ପାଇଁ କରିବା ପାଇଁ, ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇକି ଆଜି ମଧ୍ୟ ସେଟା ପୁରା କରିପାରିନାହାନ୍ତି। ଏଟା ଏକ ନମ୍ବର। ଦୁଇ ନମ୍ବର ହେଉଛି ଆମର ଅମିତ ଶାହ ଯେଉଁ କଳା କାନୁନଟି କରିଛନ୍ତି, ତା ପାଇଁ ଆମେ ଦୁଃଖିତ ଅଛୁ, ଯାହାକି 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଜୁରିମାନା ଦେବା ପାଇଁ ଆମ ପାଖରେ କୌଣସି ଅର୍ଥ ନାହିଁ। ହୟତ ଅମିତ ଶାହଙ୍କ ପାଖରେ ସେ ଅର୍ଥଟି ଥିବ, ସିଏ କାନୁନ ନିୟମ କରୁଛନ୍ତି। ଆମେ ତାଙ୍କୁ ଭୋଟ ଦେଇ ଜିତାଇ ଦେବୁ। ଏଇଥର 2025ରେ ଆମେ ଡ୍ରାଇଭର ସଂଘ ଖେଳ ଦେଖେଇ ଦେବୁ ଯେ 2024ରେ ଇଲେକ୍ସନ୍ ଆସିଲେ ଆମେ ଦେଖେଇ ଦେବୁ କ'ଣ ଜିତୁଛି, କ'ଣ ହାରୁଛି। ଏତିକି କହି ରଖୁଛି। ଜୟ ଜଗନ୍ନାଥ, ପୂରଣ ହଉ।
ଆଉ ଆମର କୁସୁଡ଼ା ପଞ୍ଚାୟତର ରାହୁଲ ଭାଇ କିଛି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ ଭଲ ପାଇବା। କୁସୁଡ଼ା ଜିପି ରାହୁଲ ସିଂ କହୁଛି ମୁଁ। ମୋର କହିବା କଥା, ସରକାରଟା ଯେ କଳା ଯେ ନେମ୍ ଆମ ବିରୁଦ୍ଧରେ ଯେ ନେଇଛନ୍ତି, ସେଇଟାକୁ କେରକମ ଆମର ଜବ୍ଦ କରିବା, କେରକମ ମାନ୍ୟତା ପ୍ରାପ୍ତ କରିବା, ଆମର ସକ୍ଷମ ପାଇବା, ସେଇଟାକୁ ଭାଇ ସମସ୍ତ ଭାଇମାନେ, ଗ୍ରୁପ ଆମର ଭାଇମାନେ ସବୁ ଜୁଟିକି ସାହାଯ୍ୟ କରନ୍ତୁ ଆଉ ସେଇ ନେମ୍ଟାକୁ କେଉ ଚାଲନ୍ତୁ ନାହିଁ। ଆମ ଗାଡ଼ି ଚଲେଇବା ନାହିଁ ତ ଚଲେଇବା ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମର ନହରାର ଭାଇ, ସେ କ'ଣ କହିବେ ଟିକେ ତାଙ୍କ
ଜୟ ଜଗନ୍ନାଥ। ଭାଇମାନେ ସବୁ ଆମେ କମର୍ଦାରେ ଆସିକି ଏଠି ବସିକି ଶାନ୍ତି ଶୃଙ୍ଖଳାରେ, ମାନେ ରାସ୍ତାରେ ବିରୋଧ ନ କରିକି ଆମେ ଏକଜୁଟ ହେଇ ସବୁ ଏଠି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ସିଆରି ନନା, ଆମର କୋଟି ଭାଇ ଦାସ, ଆଉ ସବୁ ଭାଇମାନେ ଦାହୁନ୍ଦାରୁ ଆସିକି ଏଇସବୁ ଆସିକି ଆମେ ସବୁ ଏଠି ବସିଥିଲୁ। ତାପରେ ଆମେ ଗୋଟେ ଭିଜୁଆଲ୍ କରି ଛାଡ଼ୁଛୁ। ଭାଇ, ଆମର ଯେଉଁ ଆମ ସରକାର ଯେଉଁ ଆମ ଉପରେ ଯେଉଁ ରଖିଛନ୍ତି ଯେ କଳା କାନୁନଟା, ସେଥିରେ ଆମେ ସକ୍ଷମ ନୁହେଁ, କାହିଁକିନା ଆମେ ଗାଡ଼ି ବର୍ତ୍ତମାନ ଛାଡ଼ି ଦେଇଛୁ। ଆମର 7 ଲକ୍ଷ ନାହିଁ କି 10 ବର୍ଷ ଜେଲ୍ ଭୋଗିବାର ନାହିଁ। ଆମେ ଗାଡ଼ି ଚଲେଇବୁ ନାହିଁ, ବରଞ୍ଚ ମଜୁରୀ ଖାଇବୁ, ଆମେ ସେଥିରେ ଶାନ୍ତି ଅଛୁ। ତେଣୁ ଭାଇମାନେ ସମସ୍ତେ ଏକଜୁଟ ହେଇକି ଆମେ ଯଦି ସବୁ ସମସ୍ତେ ଷ୍ଟିଆରିଂ ଛାଡ଼ିବା, ତାହେଲେ ଆମର ଦାବି ପୂରଣ ହେଇପାରିବ, ନହେଲେ ବି ହେଇପାରିବନି। ଆମ ଭାଇମାନେ ଯେଉଁ ବିରୋଧ କାମ କରୁଛନ୍ତି, ସେଥିରେ ଆମେ ଟିକେ କୁଣ୍ଠିତ, ଆମେ ଗାଡ଼ି ଚଲେଇବୁ ନାହିଁ। ଭାଇ, ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଦାଉନ୍ଦା ପଞ୍ଚାୟତରୁ ସଲିମ ଭାଇ ଟିକେ କ'ଣ କହିବେ?
ଜୟ ଜଗନ୍ନାଥ। ଏଇ ଏମିତି ଯେ ସରକାର ମାନେ କଳା କାନୁନ ଲାଗି ଅଛି, ତ ଆମେ ତ ଷ୍ଟେରିଂ ଛାଡ଼ିକି ବଇଛୁ ଘରେ, ଆଉ ଅନ୍ୟ ଭାଇମାନେ ଚଲାଉଛନ୍ତି। କହିଲା ପରେ ବି ସେମାନେ ମାନେ ଶୁଣୁନାହାନ୍ତି। ଏଟା ତ ସମସ୍ତଙ୍କ ପାଇଁ ସମାନ, ସେଇଥିପାଇଁ ଆମର କିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର
ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ହେ ସରକାର, ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ଆମେ ଗାଡ଼ି ଚଲେଇବୁ ନାହିଁ,
ଚଲେଇବୁ ନାହିଁ, ଚଲେଇବୁ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ, ଜୟ ଜଗନ୍ନାଥ।
ଇନକଲାବ,